ଧର୍ମଗଡ଼ରେ କେବେ ସୁଧୁରିବ ଟ୍ରାଫିକ୍ ସମସ୍ୟା? ସହର ସମସ୍ୟା ବଢ଼ାଉଛି ଭାରୀ ଯାନ। ଦୀର୍ଘ ବର୍ଷ ତଳୁ ଧର୍ମଗଡ଼ ସହରକୁ ବିଜ୍ଞାପିତ ଅଞ୍ଚଳ ମାନ୍ୟତା ମିଳିସାରିଛି। ମାନ୍ୟତା ମିଳିବା ସହିତ ଆକାର ମଧ୍ୟ ବଢ଼ିଛି। ସହରାଞ୍ଚଳ ସୁବିଧା ଦୃଷ୍ଟିରୁ ଜନସଂଖ୍ୟା ମଧ୍ୟ ବେଶ୍ ବଢ଼ିଛି। ଗାଁର ଲୋକେ ଧର୍ମଗଡ଼ ସହରରେ ରହିବା ପାଇଁ ପସନ୍ଦ କରୁଛନ୍ତି। ଜନସଂଖ୍ୟା ତୁଳନାରେ ଗାଡ଼ି ମଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ହେଲେ ସହରୀକରଣ ବ୍ୟବସ୍ଥାରେ ସେମିତି କିଛି ସୁଧାର ଆସିନି। ଅନେକ ଅବ୍ୟବସ୍ଥା ମଧ୍ୟରୁ ଅନ୍ୟତମ ଟ୍ରାଫିକ୍ ସମସ୍ୟା। ଜାତୀୟ ରାଜପଥ କଡ଼ରେ ବିଭିନ୍ନ ବ୍ୟାଙ୍କ, ଦୋକାନ ବଜାର ଖୋଲିଛି, କିନ୍ତୁ ଅଧିକାଂଶ ସ୍ଥାନରେ ପାର୍କିଂ ବ୍ୟବସ୍ଥା ନଥିବାରୁ ଶହ ଶହ ଗାଡ଼ି ରାସ୍ତା କଡ଼ରେ ରହୁଛି। ଗ୍ରାହକମାନେ ଗାଡ଼ି ରଖିଦେଇ ନିଜ ନିଜ କାମରେ ଚାଲି ଯାଉଛନ୍ତି। ଫଳରେ ଧର୍ମଗଡ଼ ସହରରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇଛି।
ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଠି ବାରଣ କରାଯାଉ ଟ୍ରକ୍ ଚାଲିବା ପାଇଁ। ରାତି 8ଟା ପରେ ହିଁ ଟ୍ରକ୍ ସବୁ ଚାଲୁ, ତେବେ ଯାଇ କିଛି ସମ୍ଭାବନା ଅଛି ଧନଜୀବନ ବଞ୍ଚିବାର। ନହେଲେ ଆଜ୍ଞା ଅନେକ ଧନଜୀବନ କ୍ଷତି ହେବ, ବାରମ୍ବାର ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି।
गाड़ी का तो कोई रोकने वाला है ही नहीं था, तो क्या करेंगे? कोई नो एंट्री का तो वैल्यू ही नहीं है, ना ट्रकों का वैल्यू है, ना रोड का वैल्यू है, ना पुलिस वाले का वैल्यू है। कुछ है तो है नहीं है। खाली रोड के ऊपर मोटरसाइकिल लगाने जानते हैं बस।
ମୁଖ୍ୟ ସଡ଼କ କଡ଼ରେ ରହିଛି ଧର୍ମଗଡ଼ ଉପଖଣ୍ଡ। ବିଭିନ୍ନ କାର୍ଯ୍ୟାଳୟମାନ ରହିଛି। ଦିନରାତି ସବୁ ସମୟରେ ଜନଗହଳି ପରିପୂର୍ଣ୍ଣ ରହୁଛି। ଦୈନିକ ଶହ ଶହ ଭାରୀ ଯାନ ଓ ହଜାର ହଜାର ଦୁଇଚକିଆ ଯାନ ଚଳାଚଳ କରୁଛି। ରାସ୍ତା ଉପରେ ଯାନବାହନ ଘଣ୍ଟା ଘଣ୍ଟା ଠିଆ ହେବାରୁ ଟ୍ରାଫିକ୍ ଜାମ୍ ରହୁଛି। ଅନେକ ସମୟରେ ଦୁର୍ଘଟଣା ଘଟିବାର ନଜିର ରହିଛି। ଭାରୀ ଯାନ ଚଳାଚଳ ଯୋଗୁଁ ସମସ୍ୟା ବଢୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ସିଧାସଳଖ ପଛପଟେ ଭିଜୁଆଲ ବି ଦେଖୁଥିବେ ଯେ କେଉଁଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ଚାଲିଛି। ହୋମଗାର୍ଡ଼ ମାନେ ଆସିକି ଏଠାରେ ମାନେ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଟ୍ରାଫିକ୍ ପୋଷ୍ଟ ବି ମାନେ ସ୍ୱତନ୍ତ୍ର ନାହିଁ।
ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଜନଗହଳିପୂର୍ଣ୍ଣ ସହରରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଇବା ପାଇଁ ଦାବି ହୋଇଛି। ସହରବାସୀ ପୋଲିସର ଦୃଷ୍ଟି ଆକର୍ଷଣ କରିଛନ୍ତି।
ନିୟମିତ ଭାବେ ଭାରୀ ଯାନ ଚଳାଚଳ ଯୋଗୁଁ ସବୁବେଳେ ବଢ଼ି ଚାଲିଛି ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।